ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେଇ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଦିନ ନୂଆ ନୂଆ ରେସିପି ଆପଣମାନଙ୍କ ପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଅଣ୍ଡାକୁ ମୁଁ ଭଲ ଭାବରେ, ଦେଖନ୍ତୁ, ଲୁଣ ପକାଇକି ସିଝେଇ ଦେଲି। ଭଲ ଭାବରେ ସିଝିବା ଭିତରେ ଆମର ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ଏଠି ବେସନ କିଛି ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇଦେବି ଅଣ୍ଡା ଚପ୍ ବନେଇବା ପାଇଁ। ଦେଖନ୍ତୁ, ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ହେଇଗଲା। ଦେଖ, ୟା ଦେହରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଉ ଚିଲି ପାଉଡ଼ର ଗୋଟେ ଚାମଚ, ଏଥିରେ ହେଉଛି ହଳଦୀ ପାଉଡ଼ର ଅଳ୍ପ ଟିକିଏ ହଳଦୀ ପାଉଡ଼ର କଲର୍ ହେବା ପାଇଁ ଦେଇଦେବା ହଳଦୀ ପାଉଡ଼ର। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ପାଣି ଦେଇକି ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ରଖିଦେବି। ଦେଖନ୍ତୁ, ଭଲ ଭାବରେ ଏକୁ ଗୋଳେଇ ଦେବେ। ପେଷ୍ଟ ଆମର ବନା ହେଇଗଲା। ଦେଖନ୍ତୁ, ୟା ଭିତରେ ଅଣ୍ଡାଟା ସିଝିଗଲାଣି। ଏବେ ଅଣ୍ଡାକୁ କାଢ଼ି ନେବା। ଦେଖନ୍ତୁ, ଅଣ୍ଡାଟି ଭଲ ଭାବରେ ସିଝିଗଲାଣି। ଏକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଲି। ଏକୁ ମୁଁ ମଝିରୁ ଦୁଇ ଦୁଇ ଫାଳ କରି କାଟି ନେମି। ଛୁରୀ ସାହାଯ୍ୟରେ କିମ୍ବା ଏମିତି ଖଡ଼ିକା ସାହାଯ୍ୟରେ କାଟିଦେବେ। ଦେଖନ୍ତୁ, ମୋର କଟା ସରିଗଲା, ପେଷ୍ଟ ବି ବନା ସରିଯାଇଛି। ମୁଁ ଏଠି କଢ଼ାଟି ଗରମ କରିଦେଲି। ଏଥିରେ ରିଫାଇନ୍ ତେଲ ଦେଇଦେବି। ଦେଖନ୍ତୁ, ଅଣ୍ଡାରେ ମୁଁ ଛିଞ୍ଚିଦେଲି ଟିକେ ବିଟ ଲୁଣ, ବହୁତ ହି ବଢ଼ିଆ ଲାଗେ କଳା ଲୁଣ। ଦେଖନ୍ତୁ, ତେଲଟି ଗରମ ହେଇଗଲା। ମୁଁ ୟା ପରେ ଅଳ୍ପ ଅଳ୍ପ ଦେଇକି ଛାଙ୍କି ଆଣିବି। ମୁଁ ଗୋଟେ ଅଳ୍ପ ତେଲ ଦେଇଛି, କାହିଁକିନା ଏଇଟା ଆଇଁଷ ତେଲରେ ଆଉ ଏଇଟା କିଛି ହେବନି, ନଷ୍ଟ ହେବ, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଦେଇଛି। ଅଣ୍ଡା ଚପ ଚାରିଟା ନାଖା ମୁଁ ଏମିତି ଏମିତି କରି ଭାଜି ଆଣିବି। ଦେଖନ୍ତୁ, ଭଲ ଭାବରେ ତେଲ ଦେଇକି ଛାଙ୍କି ନେବି। ଗୋଟେ ପଟ ହେଇ ଆସିଲାଣି, ଆଉ ଗୋଟେ ପଟ ଆମେ ଓଲଟେଇ ଦେବା। ଟିକେ ନାଗି ଯାଇଛି, କିନ୍ତୁ ଆସ୍ତେ ଆସ୍ତେ ଆମେ କାଢ଼ିଦେଲେ କାଢ଼ି ହେଇଯିବ। ଦେଖନ୍ତୁ, ଗୋଟି ଗୋଟି କରି ସବୁ କାଢ଼ି ଆଣିନି। ଆଉ ଅଳ୍ପ ଥିଲା, ଆମେ ଦେଖନ୍ତୁ ତାକୁ ବି ଭାଜି ନେବା। ଏମିତି ତେଲରେ ଛାଙ୍କି ଆଣିବା। ଦେଖନ୍ତୁ, ଅଣ୍ଡା ହେଇ ଆସିଲା ଆମର। ଏଇଟା ଅଣ୍ଡା ଚପ୍ ଖାଇଲେ ବହୁତ ହି ବଢ଼ିଆ ଲାଗିବ, ୟାର ଟେଷ୍ଟ ବହୁତ ବଢ଼ିଆ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଅଣ୍ଡା ଚପ୍ ଏଥିରେ ଆପଣ ସସ୍ ସାହାଯ୍ୟରେ ଖାଇପାରିବେ। ଘରେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଛୋଟ ପିଲାମାନେ ଖାଇବା ପାଇଁ ବହୁତ ଖୁସି ପାଇବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ।